ନମସ୍କାର, ମୁଁ ବିଜୟ କୁମାର ପଟ୍ଟନାୟକ, ଅଟୋ ଆସୋସିଏସନର ସେକ୍ରେଟାରୀ। ଆମେ ମିଳିତ ଆନୁକୂଲ୍ୟରେ, ଅଟୋ ଆଉ ଟ୍ୟାକ୍ସି ମିଳିତ ଆନୁକୂଲ୍ୟରେ ଆମେ ଦୀର୍ଘ 40 ବର୍ଷ ହେଲା ପୂଜା କରିଆସୁଛୁ। ପିଲାଙ୍କର ମଙ୍ଗଳ କାମନା କରି ଆମେ ଏଇ ପୂଜାଟିକୁ କରୁଛୁ, ଭାଇଚାରା ରଖିଛୁ ଏବଂ ଏଇ ପୂଜାଟି ବିଶୃଙ୍ଖଳା ନ ହୋଇ ସୁରୁଖୁରୁ ଭାବେ, ଶୃଙ୍ଖଳିତ ଭାବରେ ଆଜି ପର୍ଯ୍ୟନ୍ତ ବୋଲି ଚାଲି ଆସିଛି। ଏଇ ହେଉଛି ଆମର ଠାକୁରଙ୍କ ପାଖରେ କାମନା, କେମିତି ପିଲାମାନେ ଭଲ ରୋଜଗାର କରିବେ ଆଉ କେମିତି ସୁସ୍ଥ ସୁରୁଖୁରୁରେ ପିଲାମାନେ ରୋଜଗାର କରି ଫ୍ୟାମିଲି ମେଣ୍ଟେନାନ୍ସ କରିବେ, ଏହା ହେଉଛି ଆମର କାମନା। ଆମର ଦୀର୍ଘ 40 ବର୍ଷ ହେଲାଣି ଆଜ୍ଞା। ହଁ, ଗଛ ରୋପଣ, ବୃକ୍ଷରୋପଣ କରିଛୁ। ତାପରେ ମଝିରେ ମଝିରେ ଯେତେବେଳେ ଆପଣ ଆମର ଯେଉଁ ଟ୍ରେନରେ ଯେଉଁମାନେ ପଡ଼ିଯାଆନ୍ତି, ବାଇଚାନ୍ସ ଆକ୍ସିଡେଣ୍ଟ ହେଇଗଲା, ପିଲାଙ୍କୁ ଆମେ ଉଦ୍ଧାର କରିକି ଆମେ ହସ୍ପିଟାଲରେ ଆଡ଼ମିସନ୍ କରୁ ବିନା ପଇସାରେ। ତାପରେ ଆଉ ଯେ ଟ୍ରେନରେ ଟିକଟ ପାଆନ୍ତିନି ଯିବା ପାଇଁକି, କ'ଣ ଅସୁବିଧା ହେଇଗଲା, ଗରିବ ପିଲା, ଆମେ ଗରିବ ପିଲାଙ୍କୁ ଆମେ ଦେଇକି ଆସୁଛୁ ସାହାଯ୍ୟ, ପିଲାମାନେ ଟ୍ରେନରେ ଯାଆନ୍ତି।
ଅଲ୍ ଓଡ଼ିଶା ଅଟୋ ମିଳିତ ଆସୋସିଏସନ୍ ତରଫରୁ ଆୟୋଜିତ ପ୍ରଭୁ ବିଶ୍ୱକର୍ମାଙ୍କର ପୂଜା ଅବସରରେ ମୁଁ ଏଠି ପହଞ୍ଚି ନିଜକୁ ଭାଗ୍ୟବାନ ମନେ କରୁଛି ଏବଂ ଇଏ ପ୍ରଭୁ ବିଶ୍ୱକର୍ମା ଜଗତର ସୃଷ୍ଟିକର୍ତ୍ତା। ଆଜି ଇଏ ପବିତ୍ର ଦିନରେ ଏ ଅଟୋ ମହାସଂଘର ସମସ୍ତ କର୍ମକର୍ତ୍ତା ଭାଇମାନଙ୍କ ସହିତ ମିଶିକି ଇଏ ମଧ୍ୟ ଦ୍ୱିଗୁଣିତ କରିଛି ମୋର ଆନନ୍ଦକୁ। ତ ସେ ଦୃଷ୍ଟିରୁ ମୁଁ ଆସୋସିଏସନର ସମସ୍ତ କର୍ମକର୍ତ୍ତାଙ୍କର ତଥା ଓଡ଼ିଶାବାସୀଙ୍କର ମହାପ୍ରଭୁ ବିଶ୍ୱକର୍ମା ଆମକୁ ଶକ୍ତିଶାଳୀ କରନ୍ତୁ, ସମୃଦ୍ଧ କରନ୍ତୁ, ସମସ୍ତଙ୍କ ପରିବାର ସୁଖ ସମୃଦ୍ଧିରେ ଭରି ରହୁ, ଆଜି ଦିନରେ ଏତିକି ଆଶା ରଖୁଛି। ଆରେ ବାବା, ମୁଁ ରୋଗୀ ଲୋକ, ବିଲକୁଲ ଦରକାର ନାହିଁ।